ଦୁଇ ଗ୍ରାମ ମଧ୍ୟରେ ସୀମା ବିବାଦରୁ ହୋଇପାରୁନି ଲକ୍ଷ୍ମୀପୂଜା, ତହସିଲଦାରଙ୍କ ଦ୍ବାରସ୍ଥ। ଝୁମ୍ପୁରା ତହସିଲ ଅନ୍ତର୍ଗତ ରାଧିକାଦେଇପୁର ଏବଂ ଯମୁନାପଶି ଦୁଇ ଗାଁର ସୀମା ବିବାଦ ଦେଖାଦେବାରୁ 2 ବର୍ଷ ହେବ ରାଧିକାପୁର ଲକ୍ଷ୍ମୀପୂଜା କମିଟି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 35 ବର୍ଷ ହେବ ରାଧିକାପୁର ପୂଜା କମିଟି ଗୋଟାଏ ସ୍ଥାନରେ ଖୁବ୍ ଧୁମଧାମରେ ପାଳନ କରିଆସୁଥିଲେ। କିନ୍ତୁ 2 ବର୍ଷ ହେବ ଯମୁନାପଶି ଗ୍ରାମର ଶ୍ରୀକାନ୍ତ ମହାନ୍ତ ପିତା ସୁଦନ ମହାନ୍ତ ଏହା ଯମୁନାପଶି ଗ୍ରାମ ସୀମା ରହିଥିବା ଦର୍ଶାଇ 2 ବର୍ଷ ହେବ ସେହି ଜାଗାକୁ ନିଜ ଅକ୍ତିଆର କରି ସେଠାରେ ଏକ ଘର ତୋଳିଥିବା ଅଭିଯୋଗ ଆଣିଥିଲେ ରାଧିକାପୁର ଲକ୍ଷ୍ମୀ ପୂଜା କମିଟି, ଯାହାକୁ ନେଇ ପୂଜା କମିଟି ଝୁମ୍ପୁରା ତହସିଲଦାରଙ୍କୁ ଅଭିଯୋଗ କରିଥିଲେ। ଆଜି ଦୁଇ ଦଳଙ୍କୁ ବିଚାର ପାଇଁ ତହସିଲ ପକ୍ଷରୁ ନୋଟିସ୍ ହୋଇ ଝୁମ୍ପୁରା ତହସିଲ କାର୍ଯ୍ୟାଳୟକୁ ଡକାଯାଇଥିଲା। କିନ୍ତୁ କୌଣସି ବିଚାର ହୋଇପାରିନଥିବା କହିଛନ୍ତି ଲକ୍ଷ୍ମୀ ପୂଜା କମିଟି, ଯାହାକୁ ନେଇ ଆମ ପ୍ରତିନିଧି ଝୁମ୍ପୁରା ତହସିଲଦାର ଶ୍ରୀ ରୋହିତ ବାଗକୁ ପଚାରିବାରୁ କୌଣସି ଉତ୍ତର ରଖିଥିଲେ।
କ'ଣ ହେଇଛି ଆଜି ଯେଉଁ ପୁରା ଏଇ ଯେଉଁ ତହସିଲ ଅଫିସକୁ ଆସିଛନ୍ତି?
ଆମେ ଆମର ଲକ୍ଷ୍ମୀ ପୂଜା ଉପଲକ୍ଷେ ଯେଉଁ ପେଣ୍ଡାଲ କରିଥିଲୁ, 30 ବର୍ଷ 35 ବର୍ଷ ହେଲାଣି, ସେ ପେଣ୍ଡାଲରେ ଆମେ ନାଚ କୀର୍ତ୍ତନ କରିକିରି ଆସୁଥିଲୁ। ତେଣୁ ସେ ଜିନିଷଟାକୁ ଶ୍ରୀକାନ୍ତ ମହାନ୍ତ ଯମୁନା ପଶି ଆଜି 2 ବର୍ଷ ହେଲାଣି ଆମକୁ ମାନେ ପେଣ୍ଡାଲ ଭାଙ୍ଗି ଦେଇଛନ୍ତି, ତାର ବେଡ଼ କରିଦେଇଛନ୍ତି। ତେଣୁ ତହସିଲଦାର ସାର୍ଙ୍କ ପାଖକୁ ଆସିଥିଲୁ। ତହସିଲଦାର ସାର୍ ଏପର୍ଯ୍ୟନ୍ତ ଆମକୁ ତାର କିଛି ସୁବିଚାର କରିନାହାନ୍ତି।
ଆମକୁ 2 ବର୍ଷ ଦୌଡ଼େଇ ଦେଲେଣି।
2 ବର୍ଷ ଦୌଡ଼େଇ ସାରିଲେଣି। ଏହାକୁ ଆଉ କ'ଣ କରାଯିବ, ତାର ସୁବିଚାର ନିମନ୍ତେ ଆମେ ଆସିଥିଲୁ।
ଦୁଷ୍ମନ୍ତ ଗିରି, ରାଧିକାଦେଇପୁର ଲକ୍ଷ୍ମୀ ପୂଜା ପ୍ରେସିଡେଣ୍ଟ। ଆଉ ଆମେ ରାଧିକାଦେଇପୁର ଲକ୍ଷ୍ମୀ ପୂଜାର ଆମର ଯେଉଁ ରହିଛି ଇଏ ପେଣ୍ଡାଲ ଫଙ୍କସନ୍ କରିବା ପାଇଁ, ସେଇ ପେଣ୍ଡାଲଟା ଆମେ ଦୀର୍ଘ 35 ବର୍ଷ କରି ଆସିଲା ପରେ 2 ବର୍ଷ ହେଲା ସେ ଯମୁନାପଶିର ଶ୍ରୀକାନ୍ତ ମହାନ୍ତ କ୍ୟାପଚର କରି ନେଇକରି ଆମକୁ ହଇରାଣରେ ପକାଉଛନ୍ତି। ଆମେ ତହସିଲଦାର, ସେ ଥାନା, ଟୋଟାଲ ଲୋକଙ୍କୁ ଅବଗତ କରେଇକି ଆସିଲା ପରେ ବି ଏପର୍ଯ୍ୟନ୍ତ କୌଣସି ଡିସାଇଡ଼୍ ହେଇପାରିନାହିଁ। ଆଜି ଯଦି ଆସିଥିଲୁ, ଉଭୟ ପକ୍ଷ, ସେ ଯମୁନାପଶି ଆଉ ରାଧିକାଦେବୀ ସମସ୍ତ ଲୋକ ଆସିଥିଲୁ, ତଥାପି କୌଣସି ଡିସାଇଡ଼୍ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ସେମାନେ ପଳେଇଗଲେ ଆଉ ତହସିଲଦାର ସାର୍ ବି ଆମକୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଦେଇପାରି ନାହାନ୍ତି।
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।